ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ରଣନୀତି, ଏପ୍ରିଲ ୬ ଯାଏ ଯୁଦ୍ଧବିରତି। ଆଉ ୧୦ ଦିନ ଟଳିଲା ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ। ଯୁଦ୍ଧ କ୍ଷତି ତଥ୍ୟକୁ ନେଇ ଗଣମାଧ୍ୟମ ଉପରେ ଦୋଷ ଲଦିଲେ ଟ୍ରମ୍ପ। ଇରାନ ବିରୋଧରେ ଯୁଦ୍ଧ ନୁହେଁ, ଚାଲିଛି ମିଲିଟାରୀ ଅପରେସନ। ତେହେରାନ ଉପରେ ଇସ୍ରାଏଲ ସେନାର ଘନ ଘନ ଆକ୍ରମଣ। ଆମେରିକା ରାଷ୍ଟ୍ରପତିଙ୍କ ନୂଆ ରଣନୀତି, ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ ଆଉ ୧୦ ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ପୋଷ୍ଟରେ ଟ୍ରମ୍ପଙ୍କ ସୂଚନା ଅନୁଯାୟୀ, ଇରାନ ସରକାରଙ୍କ ଅନୁରୋଧ କ୍ରମେ ସେ ଏହି ନିଷ୍ପତ୍ତି ନେଇଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୂର୍ବରୁ ଦିଆଯାଇଥିବା ଡେଡଲାଇନକୁ ଏପ୍ରିଲ ୬ ତାରିଖ ଆମେରିକୀୟ ସମୟ ରାତି ୮ଟା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏବେ ଇରାନ ସହ ଆଲୋଚନା ସଫଳତାର ସହ ଜାରି ରହିଥିବା କହିବା ସହ ଗଣମାଧ୍ୟମରେ ଭୁଲ ଖବର ପ୍ରସାରିତ ହେଉଥିବା ଦାବି କରିଛନ୍ତି ଟ୍ରମ୍ପ। ପୂର୍ବରୁ ଘୋଷଣା କରାଯାଇଥିବା ୫ ଦିନିଆ ଯୁଦ୍ଧବିରତି ଆଜି ସରୁଥିଲା। ଇରାନ ୭ ଦିନର ଅବଧି ମାଗିଥିବା ବେଳେ ୧୦ ଦିନ ସମୟ ଦିଆଯାଇଛି। ଇରାନ ବିରୋଧରେ ଯୁଦ୍ଧ ନୁହେଁ, ବରଂ ମିଲିଟାରୀ ଅପରେସନ ଜାରି ରହିଥିବା ଟ୍ରମ୍ପ କହିଛନ୍ତି। ଇରାନର ପ୍ରତିନିଧି ଆମେରିକା ସହ ଗୁପ୍ତରେ ଆଲୋଚନା କରୁଛନ୍ତି, କିନ୍ତୁ ସର୍ବସାଧାରଣରେ ଏହାକୁ ସ୍ୱୀକାର କରିବାକୁ ଭୟ କରୁଥିବା ଟ୍ରମ୍ପ ଦାବି କରିଛନ୍ତି।
2 and 4 weeks, they were planning to have a nuclear weapon. If we didn't hit them at that time with the B-2 bombers in one of the great air raids in history, maybe the greatest.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି ଇରାନ ସେନା ପକ୍ଷରୁ ଆସିଥିବା ବୟାନ। ଦାବି ଅନୁଯାୟୀ ସଂଘର୍ଷରେ ଏପର୍ଯ୍ୟନ୍ତ ୬୦୦ରୁ ୮୦୦ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଛନ୍ତି ଏବଂ ୫୦୦୦ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଏପ୍ରିଲ ୬ ତାରିଖ ଉପରେ, କାରଣ ଏହି ସମୟସୀମା ଶେଷ ହେବା ପରେ ହିଁ ଜଣାପଡ଼ିବ ଯେ ମଧ୍ୟପ୍ରାଚ୍ୟ ଶାନ୍ତି ଆଡ଼କୁ ଯାଉଛି ନା ଏକ ବଡ଼ ଧରଣର ବିନାଶ ଆଡ଼କୁ।
با توجه به اینکه همه پایگاه‌های آمریکا در منطقه از بین رفته است، فرماندهان و سربازان آمریکا فرار و در مخفیگاه‌های خارج از پایگاه‌ها پناه گرفتند و ما به دنبال آنها می‌گردیم. از مردم کشورهای منطقه می‌خواهیم محل اختفای آنها را گزارش کنند و همزمان برای امنیت خود اخراج آمریکایی‌ها را از منطقه خواستار شوند.
ପରିସ୍ଥିତି ଏବେ ବି ଜଟିଳ। ଗୋଟିଏ ପଟେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ହଜାର ହଜାର ଆମେରିକୀୟ ସୈନ୍ୟ ଗଲ୍ଫ ଅଞ୍ଚଳ ଅଭିମୁଖେ ଯାତ୍ରା କରୁଛନ୍ତି। ଇସ୍ରାଏଲ ତେହେରାନ ସମେତ ଦକ୍ଷିଣ ଲେବାନନରେ ହିଜବୁଲା ବିରୋଧରେ ଆକ୍ରମଣକୁ ଜୋରଦାର କରିଛି। ଆମେରିକାର ଯୁଦ୍ଧବିରତି ଗୁପ୍ତ କୂଟନୀତି ପାଇଁ ଏକ ସୁଯୋଗ ପ୍ରଦାନ କରିପାରେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।